କଥାଟା ଥାଉ, ଗୋଟେ ପଦ ଆପଣଙ୍କୁ ପଚାରିବି।
ହଁ, କହୁନ।
ଦେଖନ୍ତୁ ଆଜ୍ଞା ମାନେ, ସାର୍ ମାନେ ସବୁ ବସୁଛନ୍ତି।
ହଁ।
ପାଲା ଆଜିକି 6 ଦିନ ହେଇଗଲା।
ହଁ।
କିନ୍ତୁ ଆମେ ସମସ୍ତେ ବିବାହ କରି ଆମ ଘରେ ଆମ ସ୍ତ୍ରୀ ଅଛନ୍ତି।
ହଁ। ଅଛନ୍ତି।
ଗୋଟେ ନାରୀ ଏ ମା ମାନେ ସତୀ ସାଧ୍ୱୀ ପତିବ୍ରତା ବୋଲି ତା ଲାଇସେନ୍ସ କଣ?
ହଁ। ଆଚ୍ଛା। ହଁ। ଦେଖେ, ଗୋଟେ ନାରୀ କି ଆଜ୍ଞା ଭଗବାନ ତାର ଧୂଳିକି କାହିଁକି ଆଜ୍ଞା ଦେହରେ ବୋଳିବେ?
ସମସ୍ତେ ଶୁଣ।
ଗୋଟେ ସତୀ ନାରୀ କାହାକୁ କହିବା ପଣ୍ଡିତ ମଣ୍ଡଳୀ? କଲା ପତିବ୍ରତା ପତି ଗତି ପତି ପ୍ରାଣ ହିତେ ରତା ଯସ୍ୟା ସ୍ୟାତ୍ ତାଦୃଶୀ ଭାର୍ଯ୍ୟା ଧନ୍ୟ ସେ ପୁରୁଷ ଭବି। ଆଜ୍ଞା, ପତିବ୍ରତା ନାରୀ ପତି କି ଗତି କରେ।
ଗତି।
ଶାସ୍ତ୍ର କହେ କୋଲା ବେଦ ବେଦ ଶ୍ରୀ ସହସ୍ର ଚନ୍ଦ୍ରଦର୍ଶୀ ମିଷ୍ଟାନ୍ନ ଭୋଗୀ ସମଦର୍ଶ ହୋତ୍ରୀ ମାସ ଉପବାସୀ ପତିବ୍ରତାଞ୍ଚ କଲା ଷଡ଼ ଜନେ ଲୋକେ ମମ ପୂଜନୀୟ। ଭଗବାନ ଛଅ ଜଣଙ୍କୁ ନମସ୍କାର କରନ୍ତି।
କାହିଁକି ଆମେ ତ ସମସ୍ତେ ମୁଣ୍ଡିଆ ମାରୁଛେ ପ୍ରଭୁଙ୍କୁ।
ହଁ।
ପ୍ରଭୁ 6 ଜଣଙ୍କୁ ମୁଣ୍ଡିଆ ମାରନ୍ତି କଣ ପାଲା ବାଲା?
ବେଦ, ଯେ ସବୁଦିନ ବେଦ ପଢେ।
ଆପଣ ମାନେ ମନେ ରଖନ୍ତୁ, ସନ୍ଧ୍ୟା ବେଳେ ଆପଣ ବେଦ ପଢିବେ।
ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖିବ।
ଦେଖିବ। ଏଇଠି ବାଇକ ଆମର ସମସ୍ତଙ୍କୁ ସମାନ ଦେଖୁଛି।
ଯାହାକୁ 84 ବର୍ଷରୁ ଅଧିକା ବୟସ ହୋଇଯାଇଥିବ।
84 ବର୍ଷ ହେଲେ ହଜାରେ ଚନ୍ଦ୍ର ଯୋଉ ବ୍ୟକ୍ତି ଦେଖିଥିବେ ତାଙ୍କୁ ଭଗବାନ ନମସ୍କାର କରନ୍ତି।
ହଁ। ହଁ। ବାବଜା ଗ୍ରାମର ରାଜକିଶୋର ପଟ୍ଟନାୟକ ପୁତ୍ର ରାହାସ ବିହାରୀ ପଟ୍ଟନାୟକ ପିଣ୍ଟୁଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ହରିବୋଲଟିଏ ଦେବେ।
କେତେ ଟଙ୍କା ଦେଇଛନ୍ତି?
100 ଟଙ୍କା।
ଆଉ ସେଇଆ କହୁନାହାନ୍ତି, 100 ଟଙ୍କା ସେ ଦେଇଛନ୍ତି, ଆମ କାନରେ ପଡିବ ନା ଆଉ।
ହଉ। କହିଲା ଗଙ୍ଗା ଗୋମତୀ ଗୋପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବା ଗ୍ରହ ଗୋପ ଗୋକୁଳା ଗଣା କୁର୍ବନ୍ତୁ ତେ ମଙ୍ଗଳ। ତାହେଲେ ଆସନ୍ତୁ ଆଜ୍ଞା, ସେଦିନ ଭଗବାନଙ୍କର ପରମ ବ୍ରହ୍ମଙ୍କର ପଣ୍ଡିତ ମଣ୍ଡଳୀ ନୀତି ନିୟମ ଉପରେ ଆଧାର କରାଗଲା ବେଳେ ମା ଲୋ ଗୋଟେ ନାରୀ କି ଭଗବାନ ନମସ୍କାର କରନ୍ତି। ପ୍ରଥମ ହଉଛି ଯିଏ ବେଦ ପଢେ।
ପଢେ।
ଦ୍ୱିତୀୟରେ ଯାହାକୁ 84 ବର୍ଷରୁ ଅଧିକା ବୟସ ମାନେ ହଜାରେ ଚନ୍ଦ୍ର ଯେ ଦେଖି ସାରିଥିବେ।
ଦୁଇ।
ତୃତୀୟ ଯିଏ ସବୁଦିନ ରନ୍ଧାଇଥିବା ଖାଦ୍ୟ ସାତ୍ବିକ ଆହାର ଖାଦ୍ୟ ଖାଏ।
ମାନେ ପଖାଳ ପୋତା ସରା ଜିନିଷ ଖାଏନି, ବାମ୍ଫ ପଳେଇଥିବ, ଡାଲି ଗୋଳେଇକି ନାଦି ଦିଆକୁ।
ସମସ୍ତଙ୍କୁ ସମାନ ଭାବରେ ଦେଖେ, ଦୁଃଖୀ ଦରିଦ୍ର କିଛି ନାହିଁ, ସମସ୍ତେ ଭଲ। ମାଲ ଯିଏ ବର୍ଷକୁ 30 ଦିନ ଉପବାସ ରହେ।
ନାଇଁ, ରହିହବନି।
କଣ ରହିବନି?
ଆରେ ମାସେ ଉପାସ ଗଲା ଆସିକି ତ ହାଡ଼ ଡଙ୍ଗାରେ ପଡିଯାଇଥିବ।
ନାଇଁରେ, ବର୍ଷକୁ 30 ଦିନ କୋଉ ଦିନ?
ଆଉ
24ଟା ଏକାଦଶୀ, ଶ୍ରୀରାମ ଜନ୍ମ, ବାମନ ଜନ୍ମ, ଭାଗବତ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ, ଶିବରାତ୍ରି, ଦଶହରା।
ବର୍ଷ 25, 26, 27, 28, 29, 30।
ଇଏ 30ଟା ଦିନ ଯିଏ ଉପବାସ ରହେ ତାଙ୍କୁ ଭଗବାନ ନମସ୍କାର କରନ୍ତି। ଷଷ୍ଠରେ ହେଉଛି ପଣ୍ଡିତ ଗୋଟେ ପତିବ୍ରତା ନାରୀ।
ସେ କଣ?
ବାପା, ଯିଏ ସ୍ୱାମୀ କି ଭକ୍ତି କରେ, ଯାହାକୁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ ବୋଲା ପୂର୍ବର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ସେ ଯେବେ ହୁଅନ୍ତି ଅସୁନ୍ଦର ଦୁଃଖୀ ଦରିଦ୍ର ତାହାଙ୍କୁ ନ କରିବ ସାନ ସେ ବିଷ୍ଣୁ।
ଆଜ୍ଞା। ପରେ
ହେ ମୋର ପଣ୍ଡିତ ମଣ୍ଡଳୀ, ଗୋଟେ ନାରୀର ଗୁଣକୁ ନେଇକି ସ୍ୱାମୀ ଦିଆଯାଏ, ତା ରୂପକୁ ନେଇକି ନୁହଁ। ରୂପବନ୍ତୀ ହେଲେ ତାକୁ ଭଗବାନ ଭଲ ସ୍ୱାମୀ ଦିଏ ନା।
ଦିଏ ନା।
ଚରିତ୍ର ପରି ଧନ ନାହିଁ, ହଜିଲେ ପ୍ରାପତ ନୁହଁ। ଯଦି ଚରିତ୍ର ଭଲ ଅଛି ତାହେଲେ ସବୁ ଭଲ।
ଚରିତ୍ର।
କାହିଁକି?
କାହିଁକି?
ନା ମା ମାନେ ଭଗବାନ ଦେଖିବେ ଭିତରକୁ, ଆମେ ଦେଖିବା ବାହାରକୁ।
ବାହାରକୁ।
ଭଗବାନ ଦେଖିବେ ଚରିତ୍ର, ଆମେ ଦେଖୁଛେ ଚିତ୍ର। ଯାହାର ଗୁଣ କର୍ମ ଯେତିକି ନିଷ୍କଳଙ୍କ ପବିତ୍ରମୟ, ତାର ଆସନ ପଣ୍ଡିତେ ସେତେ ଉନ୍ନତ।
ମୟ।
ଥିଲେ ଥାଉ ପଛେ ଗୁଣ ହଜାର।
ହଁ।
ଏ ମାମାନ, ଚରିତ୍ର ନଥିଲେ ସବୁ ଅସାର।
ହଁ। ତାହେଲେ ଗୋଟେ ପତିବ୍ରତା ନାରୀର କେଉଁ ଗୁଣ ରହିବା ଦରକାର? ଭଗବାନ ବ୍ୟାସ ବହିନା ବ୍ରହ୍ମ ବୈବର୍ତ୍ତ ପୁରାଣ।
ଏବେ ମୁଁ ପାଲାରେ ବୁଲୁଛି।
ହଁ।
ପାଲାରୁ ଗଲା ବେଳକୁ ଆମ ଗାଁ ଲୋକ ତମ ପାଳିଆଣି ମାଇଣ୍ଡିଆର ୱାଇଫ କି ଏତେ ଭଲ ପାଇଲା ଯେ ସେ ଆଗୁଆ ମେମ୍ବର ହେଇଯାଇଛି।
ହଁ। ହଁ।
Ward member.
ରହ।
ବଡ ପଦବୀ।
କହିଲା ପତି ସେବା ବ୍ରତ ସ୍ତ୍ରୀଣାଂ, ପତି ସେବା ପରମ ଧର୍ମ, ପତି ସେବା ପରମ ସତ୍ୟ, ଦାନ ତୀର୍ଥା।
ତୀର୍ଥକಂ ସର୍ବଦେବମୟ ସ୍ୱାମୀ ସର୍ବଦେବମୟ ଶୁଚି ସର୍ବପୂର୍ଣ୍ଣ ସ୍ୱରୂପଂ ଇଏ ପତି ରୂପୀ ଜନାର୍ଦ୍ଦନ। ଗୋଟେ ନାରୀ ସବୁବେଳେ ଚାହିଁବ ମୋ ସ୍ୱାମୀ ଧର୍ମ, ମୋ ସ୍ୱାମୀ ଅର୍ଚ୍ଚନା, ମୋ ସ୍ୱାମୀ ସତ୍ୟ, ମୋ ସ୍ୱାମୀ ହେଉଛି ମୋ ପାଇଁ ତପସ୍ୟା, ସାକ୍ଷାତ ଭଗବାନ।
ସତ୍ୟ, ତପସ୍ୟା, ଭଗବାନ।
ଯାହାକୁ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କର ବିଶ୍ୱଗୁରୁ ବାବା ବାଇଆ କହିଲେ, ଯେଉଁ ଘରେ ନାରୀ ପୁରୁଷ ସଦା ଦିଅ ମନ,
କଣ କହିଲେ? ମନ,
ସେଇ ଘର ନିତ୍ୟ ବୈକୁଣ୍ଠ ସଦା ଶାନ୍ତିର ସ୍ଥାନ। ସ୍ୱାମୀଟି ନାରୀର ଦେବତା, ବନ୍ଧୁ ପିତା ମାତା ସୁଖ କରତା, ସେ ସଂସାର ଚିନ୍ତା। ସ୍ୱାମୀଟି ଯାହାର ପ୍ରସନ୍ନ ତାର ନଥାଏ ଭୀତି, ଅସତୀ ହେଲେ ସେ ଲୋକରେ ସଦା ପରମ ସତୀ। ସ୍ୱାମୀ ସେବା ଯିଏ ନ କରେ ସେ ଯେ ନୁହଁ ନାରୀ, ସେ ଦୁଚାରି ସଂସାର ନୁହଁ ପାରି। ସ୍ୱାମୀ ସେବା ଯିଏ କରଇ ସେ ପରମ ଭଗତ, ତାହାଙ୍କ ଚରଣେ ସର୍ବଦା କର ମସ୍ତକ। ସ୍ୱାମୀକୁ ସେବା କରିବା ନାରୀ କି ଭକ୍ତ କୁହାଯିବ। ଗୋଟେ ନାରୀ ତା ସ୍ୱାମୀର ଜୀବନକୁ ଆଣିଥିଲା ଯମ କବଳ ମଧ୍ୟରୁ। ଗୋଟେ ନାରୀ ଆଜ୍ଞା ଚନ୍ଦ୍ର ସୂର୍ଯ୍ୟଙ୍କର ଯିବା ଆସିବା ଗନ୍ତବ୍ୟକୁ କକ୍ଷଚ୍ୟୁତ କରିଦେଇଥିଲା। ସେଇଥିପାଇଁ ମା ମାନେ ଲୋ, ଗୋଟେ ନାରୀ କି ଭଗବାନ ସବୁବେଳେ ଆଜ୍ଞା ସମ୍ମାନ ଦିଅନ୍ତେ। କାର୍ଯ୍ୟେଷୁ ମନ୍ତ୍ରୀ, କରୁଣେଷୁ ଦାସୀ, ସ୍ନେହେଷୁ ମାତା, କ୍ଷମୟା ଧରିତ୍ରୀ।
ଧରିତ୍ରୀ।
ଜଗତରେ ନାରୀ ଜନ୍ମ ବିଚିତ୍ର ପ୍ରକାର, ଜନନୀ ଭଗିନୀ ଜାୟା ରୂପରେ ଆଧାର।
ଆଧାର।
ତାପରେ ପଣ୍ଡିତ ମଣ୍ଡଳୀ, ନାରୀ ଆଜ୍ଞା ବ୍ରହ୍ମା ରୂପରେ ମା ରୂପରେ ଜନ୍ମ ଦିଏ।
ଆଜ୍ଞା,
ନାରୀ ଆଜ୍ଞା ଶିବ ରୂପରେ, ପତ୍ନୀ ରୂପରେ କାଳ ହୋଇ ସଂହାର କରେ। ନାରୀ ପଣ୍ଡିତେ ଭଗ୍ନୀ ରୂପରେ, ବିଷ୍ଣୁ ରୂପରେ ଭରଣ ପୋଷଣ କରେ।
କରେ।
ନାରୀ ଆଦ୍ୟ ମଧ୍ୟ ପ୍ରାନ୍ତ, ନାରୀ କି ପଣ୍ଡିତେ ଭଗବାନ ସମ୍ମାନ ଦିଅନ୍ତି।
ଦିଅନ୍ତି।
ତାହେଲେ ସେଦିନ ମା ମାନେ ଦେଖନ୍ତୁ, ଗୋଟେ ପତିବ୍ରତା ନାରୀର ପାଦ ଧୂଳିରେ ସ୍ନାନ କରିବା ପାଇଁ ଭଗବାନଙ୍କୁ ନାରଦ ସୂଚନା ଦେଲେ।
ଏଥିରୁ ଯାହା ଜଣା ପଡିଲା, ମାନେ ସ୍ତ୍ରୀ ମାନେ ସ୍ୱାମୀଙ୍କର ସେବା କରିବା ଦରକାର।
ଦରକାର।
ଧର ବିଲବାଡିରେ ଖଟିକି ଆସିଲେ, ସୋରିଷ ତେଲ ଟିକେ ମାଲିସ କରିଦେବେ, ମୋଡ଼ାମୋଡ଼ି କରିଦେବେ। ସ୍ୱାମୀ ସେବା ଯୋଉ ସ୍ତ୍ରୀ କରିବ, ସେ ହଉଛି ମାନେ ଭଲ ସ୍ତ୍ରୀ, ପରମ ସତୀ। ଏଇ କଥା ଆମ ଗାଁରେ ଆପଣ କହିଥିଲେ ପାଲା।
ହଁ, କହିଥିଲେ।
ଆମ ବଡ ବୋଉ ମତେ ଦିନେ ପଚାରିଲା, ହରେ ପୁଅ, ତମ ଗାୟିକା ତ କହିଲେ ସ୍ୱାମୀ ସେବା କରିବା ପାଇଁ, ତ ବଡ ବାପାର ତ ଗୋଦରା ଗୋଡ, ମୋର ତ ରେଖା ପାଉନି, ମୁଁ କେମିତି ସେବା କରିବି?
ତମେ କଣ କହିଲ?
ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ ଗାୟିକାଙ୍କୁ କଣ ପଚାରିବି?
ଆଉ
ତୁ ଗୋଟେ କାମ କରିବୁ, ରେଖା ତ ପାଉନି, ବଡ ବଡ ଗୋଡ, ତୁ ଚଢିକି କୁଦି ଦବୁ।
ହଉ।
ଭଲ ବତେଇଛ।
ନାରୀ କବି ଅପର୍ଣ୍ଣା ସେଇଥିପାଇଁ କହିଲେ, ମା ମାନେ ମୁଁ ଗୋଟେ ନାରୀ ହେଲେ ମଧ୍ୟ ନାରୀ ଧର୍ମ ଦେଖନ୍ତୁ।
ଦେଖନ୍ତୁ ଆପଣମାନେ।
କହିଲା ପତିପଦ ଧୂଳି କର୍ପୂର ଗୁଣ୍ଡେ,
କର୍ପୂର ଗୁଣ୍ଡି ହେ କର୍ପୂର ଗୁଣ୍ଡି,
ପତିର ଚୁମନ ପ୍ରେମର ତୁଣ୍ଡେ,
ପ୍ରେମର ତୁଣ୍ଡି ପ୍ରେମର ତୁଣ୍ଡି,
ପତିର ଚୁମ୍ବନ ଦେବ ପ୍ରସାଦ,
ଦେବ ପ୍ରସାଦ ଦେବ ପ୍ରସାଦ,
ପତି ହିଁ ଦେବତା ପୁରାଣେ ବାଦ,
ପୁରାଣେ ବାଦ ପୁରାଣେ ବାଦ,
ପତି ହିଁ ପରମ ଗତି ହେ,
ପତି ହିଁ ପରମ ଗତି ହେ,
ପତି ପଦ ଧରି ବିନା ଭବବାରି,
ପତି ପଦ ଧରି ବିନା ଭଗବାନ
ତରି ନ ପାରଇ ସତୀ। ତାହେଲେ ଗୋଟେ ନାରୀର ସ୍ୱାମୀ ହେଉଛନ୍ତି ଭଗବାନ, ସ୍ୱାମୀଙ୍କ ପ୍ରସାଦ ଦେବତାଙ୍କ ପ୍ରସାଦ।
ଭଗବାନ। ପ୍ରସାଦ।
ତାହେଲେ ଭଗବାନ ଦେଖନ୍ତୁ ଆଜ୍ଞା, ନାରଦ ସବୁବେଳେ ପଣ୍ଡିତ ଗୋଟେ ନୂଆ ନୂଆ ଘଟଣାକୁ ଜଗତରେ ବିସ୍ତାର କରି କିମ୍ବଦନ୍ତୀ ମାଧ୍ୟମରେ ଭକ୍ତର ଟେକ ରଖିବା ପାଇଁ ପ୍ରୟାସ କରନ୍ତି।
କରନ୍ତି।
ନାରଦ ବତାଇ ଦେଲେ ଭଗବାନ କୃଷ୍ଣକୁ ଆଜ୍ଞା, ଗୋଟେ ସତୀ ନାରୀର ଧୂଳିରେ ଭଗବାନ ପଣ୍ଡିତ ଲେପନ ହେବେ, ସ୍ନାନ କରିବେ।
ହଁ ହଁ
ଅଷ୍ଟପାଟ ବଂଶୀ ମାନେ ଭଗବାନଙ୍କୁ ପାଦ ଧୂଳି ପୁଅ ଦେଲେନି। ନାରଦ କହିଲେ, ପ୍ରଭୁ,
କୋଉ ସ୍ତ୍ରୀ ସ୍ୱାମୀକି ନିଜ ପାଦର ଧୂଳି ଦବ?
ନାଇଁ ତ।
କେହି ଦେଇପାରିବେନି। ଅଷ୍ଟପାଟବଂଶୀ ସମସ୍ତେ ମନା କରିଦେଲେ।
ନାରଦ ପଣ୍ଡିତ ମଣ୍ଡଳୀ ସେଦିନ କହିଲେ, ପ୍ରଭୁ, ଗୋଟେ ସତୀ ନାରୀ ଅଛି, ରାଜ୍ୟ ହଉଛି ଅବନ୍ତୀପୁର କଟକ, ରାଜାଙ୍କ ନାଁ ହଉଛନ୍ତି ସୁରଥ,
ଅଛି। ହଁ ହଁ
ସୁରଥ।
ତାଙ୍କର ରାଣୀଙ୍କ ନାଁ ହଉଛି ସୁମତି।
ସୁମତି।
ହଉଛନ୍ତି ଏକ ସତୀ ପତି ପରାୟଣୀ।
ଆଚ୍ଛା।
ତମେ ତାଙ୍କ ପାଖକୁ ଯାଅ, ତାଙ୍କ ଧୂଳିରେ ନିଜ ସର୍ବାଙ୍ଗ ଦେହକୁ ସ୍ନାନ କର, ତାହେଲେ ଯାଇ ତୁମେ ପ୍ରଭୁ ମୁକ୍ତି ହବ, ପାପୀ ଆଉ ତୁମକୁ କେହି କହିବେ ନାହିଁ।
ଯାଅ, କର,
ନାଇଁ।
ଏ ମହାପାପରୁ ଆପଣ ମୁକ୍ତି ହେବାକୁ ହେଲେ ଆପଣ ସୁରଥ ରାଜ୍ୟ ରାଜାଙ୍କ ପାଖକୁ ଯାଆନ୍ତୁ।
ହଁ।
ତାଙ୍କର ପତ୍ନୀ ହେଲେ ସୁମତି।
ହଁ।
ତାଙ୍କ ପାଦରୁ ରଜ ତମ ଦେହରେ ଲାଗିଲେ ତୁମେ ପବିତ୍ର ହେଇଯିବ।
ଆଚ୍ଛା। ମା ମାନେ ଭଗବାନଙ୍କୁ ଯୋଜନା ନାରଦ ଦେଲେ।
ଦେଲେ,
ନାରାୟଣ କୁଆଡେ ଗଲେ ନା ଅବନ୍ତୀପୁରକୁ ଗମନ କଲେ।
ଗଲେ।
ଅଷ୍ଟପାଟ ବଂଶୀକି ପ୍ରତିଶ୍ରୁତି ଦେଇ ମୁଁ ସତୀ ନାରୀର ଧୂଳିକୁ ଅଙ୍ଗରେ ସ୍ନାନ କରି ପବିତ୍ର ହେବା ପାଇଁ ଯେତେବେଳେ ନାରଦ ପ୍ରସ୍ତାବ ରଖିଲେ ନାରାୟଣଙ୍କ ପାଖରେ,
କରି
ଏହେ।
ଅଷ୍ଟପାଟ ବଂଶୀକି ପ୍ରତିଶ୍ରୁତି ପ୍ରଭୁ ଦେଇ ଅବନ୍ତୀପୁରରେ ପୁଣି ପହଞ୍ଚିଲେ।
ଦେଇ